ମୁଁ ନା ତୁମକୁ ବହୁତ ଦିନ, ବହୁତ ସମୟ ହେଲା ଦେଖିନଥିଲି। ତୁମକୁ ନା ମୋ ମନ କଥା କିଛି କହିବାର ଅଛି, କହିଦେବି? ପ୍ଲିଜ୍ ପ୍ଲିଜ୍ କହିଦେବି, କିନ୍ତୁ ଭୁଲ ବୁଝିବନି। ସତ କହୁଛି, ଭୁଲ ବୁଝିବନି। ଭୁଲ ବୁଝିବନି ନା? ଭୁଲ ବୁଝିବନି ଯଦି କହିବି? ଆଚ୍ଛା, ଭୁଲ ବୁଝିବନି, ଠିକ୍ ଅଛି। ତୁମେ ହସିଦେଲ ମାନେ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ କହିଦେଉଛି, ଭୁଲ ବୁଝିବନି ପ୍ଲିଜ୍। ତମେ ଏମିତି ଯେ ଦୁନିଆରେ କେହି ନାହିଁ ତୁମକୁ ଭଲ ପାଇବେ, ତ ସେଥିପାଇଁ ମୁଁ ବି ଭଲ ପାଇସାରିଛି। ପ୍ଲିଜ୍ ଭୁଲ ବୁଝିବନି। ଆଉ ମୁଁ ଜାଣିଛି ତୁମକୁ ଯିଏ ଭଲ ପାଏ, ତମେ ବି କେବେ ତା'ର ମନ ଦୁଃଖ କରନି। ସତ କହିଲି ନା? ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ମୁଁ ପ୍ରକୃତରେ କାହାକୁ ଭଲ ପାଉଛି? ଆଉ ତା ପାଇଁ ବି ବହୁତ କବିତା ଲେଖିଛି, ବହୁତ କବିତା ବି କହୁଛି। ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନଚେତ୍ କିଛି ବି ବୁଝିପାରିବେନି। ଦେଖନ୍ତୁ ପ୍ଲିଜ୍। ବସିଥିଲେ ଖାଲି ଭାବୁଛି ତମରି କଥା, କିଛି ଭଲ ଲାଗୁନାହିଁ। ସତରେ ତମେ କେତେ ଭଲ, ଜମା ମିଛ କୁହ ନାହିଁ। ସାଥୀଟିଏ ଖୋଜୁଛି ଯେଉଁପରି, ତମ ପାଖେ କିଛି କମ୍ ନୁହଁ। ସାଥୀଟିଏ ଖୋଜୁଛି ମୁଁ ଯେଉଁପରି, ତମ ପାଖେ କିଛି କମ୍ ନୁହଁ। ସବୁବେଳେ ତ ଭାବୁଛି, ଆଉ ମୁଁ ମନ ବି କହୁଛି, ମୋ କଥାରେ ଥରେ ରାଜି ହୁଅ, ମୋ କଥାରେ ଥରେ ରାଜି ହୁଅ। ତମକୁ ଦେଖିଲେ ଲାଗୁଛି ମୁଁ ନିଜକୁ ଦେଖୁଛି, ତମକୁ ଦେଖିଲେ ଲାଗୁଛି ମୁଁ ନିଜକୁ ଦେଖୁଛି, ଯେମିତିକି ତମେ ମୋ ପରି। ସେଥିପାଇଁ ତମେ ମୋତେ ବହୁତ ଭଲ ଲାଗୁଛ, ସେଥିପାଇଁ ତମେ ମୋତେ ବହୁତ ଭଲ ଲାଗୁଛ। ଲାଗୁଛି ବଞ୍ଚିବିନି ତମକୁ ଛାଡ଼ିକରି। ଯାହା ମୁଁ ଚାହୁଁଛି ତମଠୁ ପାଉଛି, ଯାହା ମୁଁ ଚାହୁଁଛି ତମଠୁ ପାଉଛି, କିଛି ଅଲଗା ନାହିଁ ତମଠେ। ଯାହା ମୁଁ ଚାହୁଁଛି ତମଠୁ ପାଉଛି, କିଛି ଅଲଗା ନାହିଁ ତମଠେ। ଲାଗୁଛି ଏମିତି ସତେ କି ଯେମିତି ତମର ମୋର ଗୋଟେ ଜୀବନଟେ। ଯାହା ମୁଁ କହୁଛି ତାହା ହିଁ ଶୁଣୁଛି, ତମର ମୋର କିଛି ନାହିଁ ଭିନ୍ନ। ଯାହା ମୁଁ କହୁଛି ତାହା ହିଁ ଶୁଣୁଛି, ତମର ମୋର କିଛି ନାହିଁ ଭିନ୍ନ। ତମକୁ ଦେଖିଲେ ଏମିତି ଲାଗୁଛି ତମର ମୋର ଗୋଟେ ମନ। ନାହିଁ ତମ ପରି ଆଉ କେହି, କେହି ହେଇପାରିବେନି। ନାହିଁ ତମ ପରି ଆଉ କେହି, କେହି ହେଇପାରିବେନି। ଦେଖୁଛନ୍ତି ସଭିଏଁ ସିନା ତୁମକୁ, ତମ ମନର କଥା କେହି ବୁଝିବେନି। ଯେବେଠାରୁ ମୁଁ ବୁଝି ସାରିଛି ତୁମକୁ, ଯେବେଠାରୁ ମୁଁ ବୁଝି ସାରିଛି ତୁମକୁ, ସତରେ ଏ ମନ ସବୁବେଳେ କହେ, ଆଇନା ମୁଁ ଭଲ ପାଏ ତୁମକୁ, ଆଇନା ମୁଁ ଭଲ ପାଏ ତୁମକୁ, ଆଇନା ମୁଁ ଭଲ ପାଏ ତୁମକୁ, ଆଇନା ମୁଁ ଭଲ ପାଏ ତୁମକୁ। ତ ଫ୍ରେଣ୍ଡସ୍, ଦେଖ ମୋ ଗର୍ଲଫ୍ରେଣ୍ଡକୁ। ମୋ ଗର୍ଲଫ୍ରେଣ୍ଡ ଯିଏ ସବୁବେଳେ ସତ କହେ। ଆଉ ଯେଉଁ ଯେଉଁ କଥା ଗୁଡ଼ାକ କହୁଥିଲି ମୋ ଗର୍ଲଫ୍ରେଣ୍ଡ ପାଇଁ, ଠିକ୍ ସେ ମୋ ପରି, ନାହିଁ ଆମ ଭିତରେ କିଛି ଭିନ୍ନ। ତମକୁ ଦେଖିଲେ ଲାଗୁଛି ଯେମିତି ତମେ ଆଖିର ମୋର କୋଟି କୋଟି ସ୍ୱପ୍ନ। ସତରେ ଏଇ ଆଇନା କେବେ ମିଛ କହେନି। ଜାଣିଛନ୍ତି କେବେ ମିଛ କହିବାର ଦେଖିଛନ୍ତି?
କେବେ ଦେଖିନଥିବେ। ମିଛ କହିବାର ଚାନ୍ସ ହିଁ ନାହିଁ। ଦୁନିଆରେ ସତ କହୁଥିବା ଲୋକ ବହୁତ କମ୍, ବହୁତ କମ୍ ନୁହଁ, ପାଇବେନି। ମିଛ ମାୟା ସଂସାରରେ ସତ କିଏ କହିବ? ଆଇନା ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡର ଅର୍ଥ ପ୍ରେମିକା ନୁହଁ। ଆଇନା ଗୋଟେ ଫିମେଲ୍ ନାମ ଆଉ ଫ୍ରେଣ୍ଡର ଅର୍ଥ ସାଙ୍ଗ। ଯେହେତୁ ଇଏ ସ୍ତ୍ରୀ ଲିଙ୍ଗର ନାମ ଆଉ ଫ୍ରେଣ୍ଡର ଅର୍ଥ ଯେହେତୁ ସାଙ୍ଗ, ସେଇଥିପାଇଁ ସିଏ ଗର୍ଲଫ୍ରେଣ୍ଡ। ନଚେତ ତାପରେ କେହି ନାହିଁ ଯିଏ ସବୁବେଳେ ସତ କହେ। ସତକୁ ତ ସମସ୍ତେ ଭଲ ପାଆନ୍ତି, ଛୋଟ ପିଲାମାନଙ୍କୁ ବି ସମସ୍ତେ ଶିଖେଇ ଦିଅନ୍ତି ଯେ ସତ କହିବା ଦରକାର। କିନ୍ତୁ ଯେଉଁ ଲୋକ କୁହନ୍ତି ସତ କହିବା ଦରକାର, ସେ ଲୋକ ନିଜେ ଯଦି ଭାବିବ, ଭାବିପାରୁଥିବ କେତେ ଥର ମିଛ କହୁଛି। କେବଳ ମୋର ସାଥୀ ବିନା କେହି ନାହିଁ ସତ କହିବାର। ମୁଁ ଭିଡ଼ିଓରେ ବହୁତ ଥର କହିଛି, ଆଇନା ମୁଁ ଭଲ ପାଏ ତୁମକୁ, ଆଇନା ମୁଁ ଭଲ ପାଏ ତୁମକୁ, ଆଇନା ମୁଁ ଭଲ ପାଏ ତୁମକୁ। ୟାର କେବଳ ଗୋଟିଏ ଅର୍ଥ, ଆଇନା ତମେ ଯେଉଁ ଭଳିଆ ସତ କୁହ, ଏମିତି ଯେଉଁ ଭଳିଆ ଲୋକ ସତ କୁହନ୍ତି ସେମାନଙ୍କ ପ୍ରତି ମୋ ମନରେ ଘୃଣା ହେବ କେବେ ବି ହେବନି। ଭଲ ପାଇବା ସବୁବେଳେ ଜାଗୃତ ହୋଇ ଉଠିବ। କାହିଁକି ନା ମୋର କ୍ୱାଲିଫିକେସନ୍ ହେଲା 10th। ମୁଁ 10th ଯାଏଁ ପଢ଼ିଲା ବେଳେ ଯେତେ ଥର ବି ପ୍ରାର୍ଥନା ମନ ଦେଇକି ଆମେ ବୋଲିଛୁ, ସବୁଠୁ ସବୁ ଯାକ ଲାଇନ୍ ବହୁତ ମାନେ ବହୁତ ବଢ଼ିଆ, ଏତେ ବଢ଼ିଆ ଯେ ମୋତେ ଏମିତି ଲାଗୁଛି କି ଏ ଦୁନିଆରେ କେହି ନାହିଁ ଏମିତି ଏ ଲାଇନ୍ ଗୁଡ଼ାକ ପାଳନ କରନ୍ତି। ଆଗକୁ ଆଗକୁ ମୁଁ ସବୁ ଲାଇନ୍ ବିଷୟରେ କହିବି, ଏବେ କେବଳ ଗୋଟିଏ ଲାଇନ୍ ବିଷୟରେ କହୁଛି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ବେଳେବେଳେ ମୋ ଲାଇଫ୍ରେ ଏମିତି ଲାଗେ କି ମୁଁ ସତ କହୁଛି, ସତ କହୁଛି ବୋଲି ହିଁ ମୁଁ ଫସୁଛି, ଯେମିତିକି କଷ୍ଟଟା ପାଉଛି। ଆଉ ପ୍ରାର୍ଥନାରେ ତ କହିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଯଦି ସବୁ ପିଲାଙ୍କୁ ଶିକ୍ଷା ସେୟା ଦିଆଯାଉଛି ଯେ ସତ କହି ପଛେ ମଲେ ମରିବି, ତ ମୁଁ ଟିକେ କଷ୍ଟ ପାଉଛି। ଏଥିରେ ଦୁଃଖ କ'ଣ କରିବାର ଅଛି? ଖୁସି ତ ହେଇଯିବାର ଅଛି ଯେ ପ୍ରକୃତରେ ମୁଁ ବି ସତ କହୁଛି, ମରିଲେ ମରିବି ତ ସେଠି ଭଗବାନଙ୍କୁ କହୁଛନ୍ତି, କିନ୍ତୁ ଭଗବାନ ତ ମାରୁନାହାନ୍ତି ନା, କଷ୍ଟ ଦେଉଛନ୍ତି। ଆଜି କଷ୍ଟ ଦେଉଛନ୍ତି, କାଲି ଖୁସି ବି ଦେଇପାରନ୍ତି। ତ ଭଲ ପାଇବାର ଅର୍ଥ ହେଲା ସଚ୍ଚୋଟ ଲୋକ, ସତ କହୁଥିବା ଲୋକ, ଏମାନଙ୍କୁ କେମିତି ବା ଘୃଣା କରିହେବ? ଜଳନ୍ତ ଉଦାହରଣ ଏହି ଆଇନା, ଆଉ ସେ ଆଇନାକୁ ନେଇକି ମୁଁ ଭିଡ଼ିଓ କରୁଛି। ସତରେ ଆଇନା, ମୁଁ ଭଲ ପାଏ ତୁମକୁ।